ତଳେ ପୁରା ଲାଇନ୍ ଲାଗିଛି ଗାଡ଼ି ଧୋଇବା ପାଇଁ। ସମସ୍ତେ ସକାଳୁ ସକାଳୁ ଉଠିଲା ବେଳକୁ ଗାଡ଼ି ଧୋଉଛନ୍ତି। ତଳକୁ ଯାଉଛି ଦେଖିବି, ମୋର ପୂଜା ସରିଲାଣି ପାଖାପାଖି। ଆଉ ଗାଡ଼ି ସେ ଧୋଇବା ପାଇଁ ତଳକୁ ଯାଇଥିଲେ, ତ ଧୋଇବା ସରିଲାଣି କି ମୁଁ ଦେଖିବା ପାଇଁ ଆସିଥିଲି। ଏ ପୁରା ପରିଷ୍କାର କରିଦେଲ ନା? ସେ ଯାହା ପୁରା ପରିଷ୍କାର ଲାଗିଲା, କେତେ ଅପରିଷ୍କାର ହେଇଥିଲା। Hello everyone, good morning, welcome back to my channel. ଆଜି ହେଉଛି ବିଶ୍ବକର୍ମା ପୂଜା ଆଉ ସମସ୍ତଙ୍କୁ ଆପଣଙ୍କୁ ହ୍ୟାପି ବିଶ୍ବକର୍ମା ଆଉ ବିଶ୍ବକର୍ମାର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ତ ମୁଁ ତ ଏବେ ପୂଜା ଏକା ସବୁ କରିସାରିଲିଣି, ମୁଁ ତାଙ୍କୁ ୱେଟ୍ କରିଛି। ସେ ଗାଡ଼ି ଏକା ସବୁ ତଳେ ଯେମିତିକି ଦେଖିଲେ ଧୋଉଛନ୍ତି। ତ ମୁଁ ଏଠି ସବୁ ରେଡ଼ି କରିସାରିଲିଣି, ଖାଲି ପୂଜା ହେବ। ଆଉ ମୁଁ ସେ ପାଇଁ ଡ୍ରେସ୍ ବି ପୂଜା ଏକା କରିସାରିକି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ଏତେ ଟାଇମ୍ ହେଲାଣି, ସେ ଗାଡ଼ି ତାଙ୍କର ଦୁଇଟା ଧୋଉଛନ୍ତି, ତଳେ ସଫା କରୁଛନ୍ତି। ସେଇପାଇଁ ମୁଁ ପଳେଇ ଆସିଲି ଉପରକୁ। ଭାବିଲି ଏଇ ଟାଇମ୍ରେ ମୋ ଇଣ୍ଟ୍ରୋଟା ସୁଟ୍ କରିଦିଏ। ସୋ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଏବେ ପୂଜା କରିବି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ସବୁ ସଜେଇ ବି ଦେଇଛି। ଏଠି ମୁଁ ପୁରା ସବୁ ରେଡ଼ି କରିକି ରଖିଛି, ଠାକୁର ପୂଜା ବି କରିଦେଇଛି, ରେଡ଼ି କରିଦେଇଛି। ଆଉ ମୋର ପୂଜା ପୁରା ସରିଯାଇଛି। ଆଉ ଦେଖନ୍ତୁ, ଆଜି ମୋର ବାଲକନିରେ ଏଇ ଗୋଟେ ଫୁଲ ହିଁ ହେଇଥିଲା, ତ ମୁଁ ଏଇ ଗୋଟେ ଫୁଲରେ ହିଁ ଆଜି ବାବାଙ୍କୁ ଭଗବାନଙ୍କୁ ପୂଜା କରିଛି। ଗୋଟେ ତ ଯାହା ବି ହଉ, ଗୋଟେ ଫୁଲ ବି ହଉ ହେଇଛି, ତ ସେଇପାଇଁ ମୁଁ ଖୁସି, ମୋତେ ଭଲ ଲାଗିଲା, ଗୋଟେ ଫୁଲ ବି ହେଇଛି। ଆଉ ମୁଁ ଏଇଠି ଏତେ ଲେଟ୍ ହେଲାଣି, ସେଥିପାଇଁ ମୁଁ କହିଲି ନା ମୁଁ ତରକାରୀଟା ବସେଇ ଦିଏ, କିଛି ଖାଇ ନାହିଁ, ପୂଜା କରିବି ବୋଲି। ମାନେ ଏମିତି ତ ଘର ପୂଜା ସରିଯାଇଛି, ବାକି ଗାଡ଼ି ପୂଜା ସରିନାହିଁ, ସେଇପାଇଁ ମୁଁ ଖାଇନଥିଲି, କାହିଁକିନା ଗାଡ଼ି ପୂଜା ଏକାଥରେ କରିସାରିକି ଖାଇବି ବୋଲି। ଆଉ ଏଠି ମୁଁ ତରକାରୀ ବି ବସେଇ, ସକାଳ ବ୍ରେକଫାଷ୍ଟ ପାଇଁ ମୁଁ ଆଜି ଏଠି ତରକାରୀ ବି ମୋର ମସଲା କଷୁଛି। ଆଉ ଏଇଠି ମୁଁ ଏ ଡବାକୁ ମୋର ଇଗ୍ନୋର କରନ୍ତୁ, ଇଏ ଫାଟି ଯାଇଛି ମୋର। ସୋ ମୋର ଏଠି ମୁଁ ମଟର ବି ବତୁରେଇକି ରଖିଦେଇଛି, ଆଉ ଏଇଠି ମୁଁ ମସଲା ବି କଷେଇ ଦେଉଛି। ମୋତେ ଲାଗେ ଢାଙ୍କି ଢାଙ୍କି ଦେଲେ ଟିକେ ଜଲ୍ଦି ହେଇଯାଏ। ତାପରେ ଦେଖନ୍ତୁ, ମୁଁ ଆଜି ଚକୋଲେଟ୍ ଆକ୍ଚୁଆଲି ଭୋଗ ଲଗେଇ ଦେଇଥିଲି ଚକୋଲେଟ୍, ତ ମୁଁ ସେଇଠି ସାଇଡ଼୍ରେ ଛୁଆ ଥିଲା ଯେ ତାକୁ ଦେଇ ଦେଇଥିଲି। ଆଉ ଏଇଠି ଆଜି ମିଠା ତ ଆଣିନଥିଲି, ସେଇପାଇଁ ଚକୋଲେଟ୍ ଥିଲା, ଚକୋଲେଟ୍ ଭୋଗ ଲଗେଇ ତ ମୁଁ ଖାଇ ନାହିଁ, ରଖିଛି। ଆଉ ଚକୋଲେଟ୍ ଯାହା ଥିଲା ଛୁଆ ତାଙ୍କୁ ଦେଇ ଦେଇଥିଲି, ସେପଟେ ଛୁଆ ଅଛନ୍ତି ତ ଦେଇ ଦେଇଥିଲି। ଆଉ ସେଇ ଯେଉଁ କାହ୍ନା ହେଇଥିଲା ତାକୁ, ତାର ତ ଚକୋଲେଟ୍ ଫେଭରେଟ୍, ତାକୁ ବି ଦେଇଥିଲି। ତ ମୁଁ ତଳକୁ ଯାଉଛି, ଦେଖନ୍ତୁ ସେ ସେତେବେଳଠୁ ଗାଡ଼ି ଧୋଉଛନ୍ତି, ତଳ ଅବଶ୍ୟ ସଫା କରୁଛନ୍ତି। ମୁଁ ଦେଖୁଛି ସରିଲାଣି କି ନାହିଁ, ମୁଁ ଯାଇକି ଦେଖେ। ଗ୍ୟାସଟା କମେଇଛି ନା? ଏଠି ସବୁ ସଫା ସଫି ଚାଲିଛି। ସରିଲା, ଏଠି ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି। ପୂଜା କରିଦେବି ଆଣିକି। ତାଙ୍କର ଧୁଆ ପୁରା କମ୍ପ୍ଲିଟ୍ ହେଇଛି, ମୁଁ ଯାଉଛି ଏବେ ପୂଜା କରିଦେବି। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ହାତ ଏକା ଧୋଇ ଧୁଆକି ମୁଁ ଯାଉଛି ପୂଜା କରିବି, ଦେଖାଉଛି। ସେ ଏବେ ଗଲେ ଗାଧୋଇବା ପାଇଁ, ଆଉ ତା ଭିତରେ ମୁଁ ମୋର ତରକାରୀ ବି ପୁରା ରେଡ଼ି କରିଦେଲି। ମୋ ତରକାରୀ ପୁରା ଫୁଟିଲାଣି, ଆଉ ଏପଟେ ଚା ବସେଇ ଦେଇଛି। ପୂଜା କରିକି ଆସିଲେ ସାଙ୍ଗେ ସାଙ୍ଗେ ଖାଇବି, ବହୁତ ଭୋକ ଲାଗିଲାଣି।
କରିଦେବୁ। ତ ଆମେମାନେ ନିଜେ ହିଁ ଏଇଠି ପୂଜା କରିଦେଲୁ। ସ୍ୱସ୍ତି ଚିହ୍ନଟା ଦେଖ। ଭାବୁଥିଲି ଲାଗିଗଲାଣି ଡ୍ରେସ୍ଟା, ଛାଡ଼।
ତୁମେ ସିଧା କରିବା। ମୋତେ ନହେଲେ ଗୋଟେ ଦେଇଦେଲା କି? ତୁମେ ଇଏ କରିଦିଅ, ପୁରେଇ ଦିଅ ତା ଦେହରେ। ତା ଭିତରେ ଅଛି। ଚୁଡ଼ି।
ହେଇଯାଇଛି, ହେଇଯାଇଛି। ସେଇଟା ପୁରା କିନ୍ତୁ ଫାଟିଗଲା।
ହେଇଗଲା। ଆମର ଏଠି ପୂଜା ସରିଲା। ଆଉ ଗୋଟେ ଧୂପ ଲଗେଇକି ଆଣିବି ନା କିସ? ଯାଉଛୁ ଯାଉଛୁ, ସେ ଗାଡ଼ି ଉପରେ ଅଛି, ସେଇଟା ନେଇକି ଆସିବ। ହଁ, ଚନ୍ଦନ ପଡ଼ି ଆଉ ଥାଳି ଏକା ଅଛି ଯେ। ପୂଜା ସରିଗଲା, ଫାଇନାଲି ସରିଲା ପୂଜା। ମୁଁ ଏଇଠି 11:30 ଆରପାର ହେଲାଣି, ଆଉ କିଛି ଖାଇଥିଲେ ଖାଇ ହେଇନଥାନ୍ତା, ଲଞ୍ଚ କରି ହେଇନଥାନ୍ତା। ସେଇପାଇଁ ମୁଁ ଏଇଠି ଚା ବିସ୍କୁଟ୍ ହିଁ ଖାଇଦେଲି ଆଉ ତାଙ୍କୁ ବି ସେୟା ଦେଲି। ସେ ବି ଖାଇଥିଲେ ତ ଟୋଟାଲି ଖାଇନଥାନ୍ତେ। ଆଉ ମୋତେ ଏଠି ବହୁତ ଭୋକ ଲାଗିଲାନି, ସିଏ ବି ଆସୁଛନ୍ତି, ଏବେ ଖାଇଦେବା। ଓ ଆଖ, ଆଜି ପୂଜାରେ କେତେ ଜୋର ବର୍ଷା ହେଉଛି ଆମର ଏପଟେ। ବର୍ଷା। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଲଞ୍ଚ ଏକା ରାନ୍ଧି ରୁନ୍ଧା ସାରେ। ଆଜି ତ ପୁରା ପିଓର ଭେଜ୍, କାହିଁକିନା ପୂଜା ସଂକ୍ରାନ୍ତି ଯେହେତୁ। ସୋ ମୁଁ ଆପଣଙ୍କୁ ସବୁ ରାନ୍ଧି ସାରିଲା ପରେ ଦେଖାଉଛି କ'ଣ ରାନ୍ଧିଲି ଆଜି। ମୋର ଏବେ ସବୁ ରନ୍ଧା ରୁନ୍ଧି ସରିଗଲାଣି, ଏବେ ଖାଲି ଏବେ ପାମ୍ପଡ଼ ଛାଣିବାର ଅଛି। ତ ଦେଖାଯାଉ, ଏଇଟା ଗୋଟେ ନୂଆ ପାମ୍ପଡ଼ ଆଣିଛେ, କ'ଣଟା କେଜାଣି, ପଞ୍ଜାବୀ ମସଲା ପାମ୍ପଡ଼। ତ ଖାଲି ପାମ୍ପଡ଼ ଛାଣିବି ଆଉ ଭାତ ତରକାରୀ ପୁରା ରେଡ଼ି କରିଦେଇଛି।
ଏମିତି ମୋତେ ଭାଙ୍ଗିକି ଯେ ପାମ୍ପଡ଼ କରନ୍ତି ସେମିତି ଭଲ ଲାଗେନି। ମୋତେ ଏମିତି ଗୁଟକିଆ ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ପୁରା ବଡ଼ ବଡ଼ ହେଇଥିବ, ୟାଠୁ ବି ଯେ ବଡ଼ ବଡ଼ ହେଇଥାଏ ସେଗୁଡ଼ା ଆହୁରି ଭଲ ଲାଗେ।
କଥା ହଉଥିଲ କି ଫୋନ ନା ଭିଡ଼ିଓ?
ଭିଡ଼ିଓ।
ହଁ, ଚାଲ ଖାଇବା ରେଡ଼ି।
ହୁଁ, ବାଢ଼ୁଛି। ଏଇଠି ମୋର ପୁରା ପାମ୍ପଡ଼ ଛଣା ହେଇଗଲା। ଏବେ ମୁଁ ଭାତ ଏକା ବାଢ଼ିକି ଆପଣଙ୍କ ସହିତ କଥା ହେଉଛି। ସାଧା ପାମ୍ପଡ଼ଟା ଭଲ ଲାଗୁଛି। ତ ଆମମାନଙ୍କ ଆରମ୍ଭ କର।
ଆରମ୍ଭ କରିବି।
ଆମର ଭାତ, ଡାଲି, ମଟର ଆଳୁ କଷା, ବନ୍ଧାକୋବି ଭଜା, ଟିକେ ମିକ୍ସଚର୍ ବି ନେଇଛେ ଆଉ ପାମ୍ପଡ଼, ଏତିକ ସବୁ ଖାଇବା ହେଇଛି। ଟିକେ ଲଙ୍କା ଏ ଲେମ୍ବୁଟା ଚିପୁଡ଼ ନା ଏଇଠି ଦେଇକି ଲଙ୍କାଟା ଦଳି ଦିଅ। ଏଠି ପାଣି କରିକି ବି ପିଇନେ ବଢ଼ିଆ ଲାଗେ। ଓକେ, ଆମମାନେ ଖାଇନେ। ଏଇଠି ଆମେ ଖାଇବା ଭିତରେ ଭୋଗ ଆସିଲା। ଏଇ ଯେଉଁ ସାଇଡ଼୍ ଘର, ତାଙ୍କର ବିଶ୍ବକର୍ମା ପୂଜା ଗାଡ଼ି ଏକା ରଖିଛନ୍ତି, ସେଇ ପାଇଁ ତାଙ୍କର ଭୋଗ ଦେଇଛନ୍ତି।
ନା, ନେବେନି।
ରଖିଦେବି। ୟା ଫେସ୍ଟା ବି ସୁନ୍ଦର। ଏଇଠି ତାଙ୍କର ବିଶ୍ବକର୍ମା ପୂଜା ପାଇଁ ତାଙ୍କୁ ଡକା ହେଇଥିଲା। ତାଙ୍କର ଅଫିସରେ କେଉଁଠି କେଉଁଠି ପୂଜା ହେଉଛି ସବୁ ଡକା ହେଇଥିଲା। ତ ସେ ଏବେ ବାହାରିକି ଗଲେ। ଆଉ ଏବେ ସେ ପହଞ୍ଚି ବି ଗଲେ। ଯାଇକି ଗୋଟେ ଜାଗାକୁ ଯାଇଛନ୍ତି, ଏତେ ଜୋର ବର୍ଷା ହେଲା ଯେ ସେ ଆଉ ଯାଇନଥିଲେ, ପଳେଇ ଆସିଥିଲେ। ଆଉ ଏଇଠି ତାଙ୍କର ସବୁ ପୁଡ଼ିଆ ମିଳିଛି। ଏଇ ଗୋଟେ ହିଁ ପୁଡ଼ିଆ ମିଳିଛି, ଆଉ ଯାଇଥିଲେ ଅଲଗା ଆଡ଼େ ପୁଡ଼ିଆ ମିଳିଥାନ୍ତା।
କିସ ହେଇଛି? କିସ ହେଇଛି?
ମୋ ମନ ପୁରା ପାଣି ଫୁଟକା ଭଳିଆ ଫାଟିଗଲା।
କିସ ହେଇଛି? ମିଠା, କଦଳୀ, ସେଉ, ବୁନ୍ଦିଆ।
ଏଇ ଯା, ଆଉ ଦି ଜାଗା, ଆଉ ଦି ଜାଗା ଯେ ଡାକିଛନ୍ତି, ଯାଇକି ନେଇକି ଆସ।
ବୁନ୍ଦିଆ। କେତେ ଗୁଡ଼ା ଅଛି? ବର୍ଷା ସେପଟେ ପ୍ରବଳ।
ଚାରିଟା ଯେ ପାଞ୍ଚଟା ଡାକିଛନ୍ତି, ନେଇକି ଆସ।
ଆଉ ଯାଇ ହବନି।
ଯାଅ, ମୁଁ ଭାବିନି ବରା ଚପ୍ ସିଙ୍ଗିଡ଼ା ଥିବ। ବରା ତ ନାହିଁ ଏଠି, ଢୁସ୍କା। ଖାଇଦିଅ।
ବୁନ୍ଦିଆ ଅଛି। ବୁନ୍ଦିଆର ଯୋଉ ଆଣିଛୁ କାଲି, ଯୋଉ କର୍ନ ବାଲା ଏଇଟା, ତାକୁ ପକେଇକି ଖାଇବ। ଟେଷ୍ଟ ଲାଗିବ।
ଆକ୍ଚୁଆଲି ଆମର ସେପଟେ ଦେଖୁଥିବ ପୂଜା କିଛି ମିଳେନି, ଖାଲି ଏମିତି ହିଁ ମିଳେ। ତାପରେ ଆମେ 4ଟା ବେଳେ ଟିକେ ବାହାରିକି ଆସିଲୁ। ପୂଜାଟା କୋଉଠି କୋଉଠି ଚାଲିଛି, ଏମିତି ପାଖ ଜାଗା ପାଇଁ। ଆଉ ଏଇଠି ଦେଖନ୍ତୁ ତାଙ୍କର କି ତିଜ ଥିଲା, ତା ପରଦିନ ତିଜ ଥିଲା, ସେଇ ପାଇଁ ଏମିତି ବିହା ଘର ଚାଲିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଥିଲା, ମେହେନ୍ଦି ପକାଉଥିଲେ ସମସ୍ତେ, ମାନେ ମେହେନ୍ଦି ପକାଉଥିଲେ। ତ ଏଗୁଡ଼ାକ ସବୁ ଦେଖି ଦୁଖାକି ଆମେମାନେ ପଳେଇ ଆସିଲୁ। ଆଉ ଆମମାନେ ବି ଟିକେ ସେପଟେ ବୁଲି ଆସିଲୁ, ସେ ଛକ ପାଖକୁ ହିଁ ଯାଇଥିଲୁ। ବଢ଼ିଆ ରକ ସଜା ବି ହେଇଥିଲା ବିଶ୍ବକର୍ମା ପୂଜା ପାଇଁ। ଓକେ ଫ୍ରେଣ୍ଡସ୍, ମୋର ତ ଏମିତିକା ହିଁ ଦିନଟା କଟିଥିଲା ବିଶ୍ବକର୍ମା ପୂଜା। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ରହିଲି, ବାଏ।
सूरज विकास दीपक लगई।